ଆପଣ ବିଭିନ୍ନ ସ୍ଥାନ ବୁଲିବାକୁ ହେଲେ ହାତରେ ପଇସା ଦରକାର ଏବଂ ମନରେ ଇଚ୍ଛା ଦରକାର, ତାପରେ ଆପଣଙ୍କର ଯୋଜନା ଦରକାର। କିନ୍ତୁ ଆପଣ ଥରେ ଭାବିଛନ୍ତି କି ହାତରେ ପଇସା ନାହିଁ, ମନରେ ଉତ୍ସାହ ଅଛି, ଉଦ୍ଦାମ ଅଛି ଏବଂ ସେଥିପାଇଁ ସେ ଘରୁ ବାହାରିଛନ୍ତି, ଯାତ୍ରା କରୁଛନ୍ତି, ବିଭିନ୍ନ ସ୍ଥାନ ବୁଲି ସାରିଲେଣି, ଏବେ ଆସି ପହଞ୍ଚିଛନ୍ତି ବଲାଙ୍ଗୀର ସହରରେ। ସିଧାସଳଖ ସେ ଟ୍ରାଭେଲରଙ୍କ ସହିତ ଯୋଡ଼ି ହେବା। ଆଜ୍ଞା, ଆପଣଙ୍କ ପରିଚୟଟା ପ୍ରଥମେ କହିନେବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ମୋ ନାଁ ହେଉଛି ଦେବେନ୍ଦ୍ର ଗୌଡ଼। ମୁଁ ଓଡ଼ିଶାର ଗଞ୍ଜାମରୁ ବିଲଙ୍ଗ କରୁଛି, ଗଞ୍ଜାମରୁ ସୋରଡ଼ାରୁ।
ଆଜ୍ଞା, ଯେମିତି ଆମେ ଦେଖୁଛୁ ଯେ ଆପଣ ସହର ଭିତରେ ବୁଲୁଛନ୍ତି, ଲିଫ୍ଟ ମାଗୁଛନ୍ତି, କାନ୍ଧରେ ଦେଖୁଛୁ କିଛି ନହେଲେ 20-25 କେଜିର ଓଜନର ସାମାନ ବୋହିଛନ୍ତି, ହାତରେ କିଛି ସ୍ନାକ୍ସ ଧରିଛନ୍ତି, କୁଆଡ଼େ ଯିବାକୁ ବାହାରିଛନ୍ତି?
ଦେଖନ୍ତୁ ସାର୍, ବର୍ତ୍ତମାନ ମୁଁ ଏବେ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି। ଆଉ ୟା ପୂର୍ବରୁ ମୁଁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଥିଲି, ଯେଉଁଥିରେ କି ଆମେ ଭାରତର ବିଭିନ୍ନ ପ୍ରକାର ତୀର୍ଥସ୍ଥାନ, ଟୁରିଷ୍ଟ ପ୍ଲେସ୍, ସବୁ ଟାଇପ୍ର ଜାଗାକୁ ଆମେ ବୁଲିକି ଆସିଛନ୍ତି। ଇଣ୍ଡିଆର ସବୁ ଟଫେଷ୍ଟ ଟ୍ରେକ୍ ଶ୍ରୀଖଣ୍ଡ ମହାଦେବ ଯାତ୍ରା କରିଛନ୍ତି। ତାପରେ ଇଣ୍ଡିଆର ପଞ୍ଚ କୈଳାସ ଯେଉଁ ଅଛି, ପଞ୍ଚ କୈଳାସରୁ ଚାରିଟା କୈଳାସକୁ ଦର୍ଶନ କରିକି ଆସିଛନ୍ତି। ଯେମିତି ଆମର ମଣିମହେଶ କୈଳାସ ରହିଲା, ଯେଉଁଟାକି ଇଣ୍ଡିଆର ସବୁଠୁ ସ୍ପିରିଚୁଆଲ୍ ପ୍ଲେସ୍ ରହୁଛି ଭୋଲେ ବାବାଙ୍କର। ତାପରେ ଆମର କିନ୍ନର କୈଳାସ ରହିଲା, ଯେଉଁଟାକି ଇଣ୍ଡିଆର ସବୁଠୁ ଟଫେଷ୍ଟ ଟ୍ରେକ୍। ତାପରେ ଆମର ରହିଲା ଆଦି କୈଳାସ, ଯେଉଁଟାକୁ ଆମର ମାନସରୋବରର ଛୋଟା କୈଳାସ ବୋଲି କୁହନ୍ତି, ସେସବୁ ହେଇଛି। ତାପରେ ଆମ ଇଣ୍ଡିଆର ଆଉ ଆମ ଭୋଲେ ବାବାଙ୍କର ଯେଉଁଟାକି ସବୁଠୁ ଅଧିକ ସ୍ପିରିଚୁଆଲ୍ ପ୍ଲେସ୍ 12 ଜ୍ୟୋତିର୍ଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗ ମଧ୍ୟ ମୁଁ କରିସାରିଛି। ଇଣ୍ଡିଆର ଧାର୍ମିକ ସ୍ଥଳ ଚାରିଧାମ ଯେଉଁ ଅଛି ଆମର ଇଣ୍ଡିଆର, ଭାରତର, ଯେଉଁଟାକି ହେଲା ଆମର ଦ୍ୱାରକାଧୀଶ, ରାମେଶ୍ୱରମ, ପୁରୀ ଜଗନ୍ନାଥ ଧାମ, ତାପରେ ଆମର ରହିଲା ବଦ୍ରିନାଥ ଧାମ। ତ ଆମର ଏଇ ଚାରିଧାମ ବି ସରିଛି। ତା ସହିତ ଆମର ଉତ୍ତରାଖଣ୍ଡର ବି ଯେଉଁ ଛୋଟ ଚାରିଧାମ ଯେଉଁଟାକୁ କୁହନ୍ତି, ଗଙ୍ଗୋତ୍ରୀ, ୟମୁନାତ୍ରୀ, ତା ସହିତ ବଦ୍ରିନାଥ, କେଦାରନାଥ, ଏଇସବୁ ସରିଛି। ତା ସହିତ ଭାରତର 21ଟା ରାଜ୍ୟ ମଧ୍ୟ ସରିଛି। ଆଉ 21ଟା ରାଜ୍ୟ ସରିଲା ପରେ ମୁଁ ଭାବିଲି ଚାଲ କ୍ୟୁଁ ନା ଆମ ନିଜ ଲ୍ୟାଣ୍ଡ ଓଡ଼ିଶାକୁ ଟିକେ ଭଲସେ ଏକ୍ସପ୍ଲୋର କରିବା, କାହିଁକିନା ମୁଁ ବାହାରେ ତ ବୁଲାବୁଲି କରିଛି, ବଟ୍ ଆମ ନିଜ ମାଟିକୁ ମୁଁ ଏତେ ଭଲସେ ଦେଖିନି ଆଉ ବୁଲିବା ପାଇଁ ସୁଯୋଗ ମିଳୁନଥିଲା, ମୌକା ମିଳୁନଥିଲା। ତ ସେଇଥିପାଇଁ ବର୍ତ୍ତମାନ ଓଡ଼ିଶା ଯାତ୍ରାରେ ବାହାରିଛି। ଆଉ ଓଡ଼ିଶା ଯାତ୍ରାର ବର୍ତ୍ତମାନ ତିନିଟା ଡିଷ୍ଟ୍ରିକ୍ଟ ସରିଲା। ପ୍ରଥମେ ଆମେ କନ୍ଧମାଳକୁ ବୁଲିଲେ, ତାପରେ ବୌଦ୍ଧ, ତାପରେ ସୋନପୁର, ଆଉ ଏବେ ଆସି ପହଞ୍ଚି ଯାଇଛି ଆମର ଐତିହାସିକ ସହର ବଲାଙ୍ଗୀରକୁ।
ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀର ସହରକୁ ଆପଣଙ୍କ ବୟସକୁ ଦେଖିଲେ ଲାଗୁଛି ଯେ ଯୁବ ବୟସର ଯୁବ ସୁଲଭ ଗୁଣ ରହିବା କଥା, ରଙ୍ଗୀନ ସ୍ୱପ୍ନ ରହିବା କଥା ଏବଂ ତା ଭିତରେ ନିଜର ଘର ପରିବାର କଥା ବି ରହିବା କଥା। କିନ୍ତୁ ଆମେ ଯାହା ଦେଖୁଛୁ, ଆପଣ ସାଧାରଣ ପୋଷାକ ପିନ୍ଧୁଛନ୍ତି, ବାହାରିଛନ୍ତି ଘରୁ, କେବେ ଘରକୁ ଫେରନ୍ତି? ଇଏ ଯାତ୍ରା କାହିଁକି?
ଦେଖନ୍ତୁ, ମନରେ ଛୋଟବେଳୁ ହିଁ ବହୁତ ଇଚ୍ଛା ଥିଲା କି ଚାଲ ଆମକୁ ବୁଲାବୁଲି କରିବା ପାଇଁ। ଖାଲି ମୋର ବୋଲି ନୁହଁ, ଆପଣ ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ବୁଲିବା। ଲାଇଫ୍ରେ ବୁଲିବା ପାଇଁ କାହାକୁ ଇଚ୍ଛା ହୁଏନି? ହେଲେ ବୁଲିବା ପାଇଁ ଇଚ୍ଛା ତ ସମସ୍ତଙ୍କର ରୁହେ, କିନ୍ତୁ ସେଇ ଇଚ୍ଛାଟା ସମସ୍ତଙ୍କର ପୂର୍ଣ୍ଣ ହୋଇପାରେନି। ତ କାହିଁକିନା ସମସ୍ତଙ୍କ ପାଖରେ ଅର୍ଥର ଅଭାବ ଥାଏ। ଆଉ ଯେହେତୁ ଯଦି ଆପଣ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଥିବେ, ଆପଣଙ୍କ ମନେକର ଯେକୌଣସି ଜାଗାରେ କାମ କରୁଥିବେ, ମୁଁ ବି ବହୁତ ସାରା ଜାଗାରେ କାମ କରିଛି। ତ ସେଠି କାମ କଲେ ଆପଣଙ୍କୁ ମିଳିବ କେତେ ସାଲେରୀ? 10,000, 15,000, 20,000, ଲାଇକ୍ ଏଇଭଳିଆ। ଆଉ ଯଦି ଆପଣଙ୍କୁ ସାଲେରୀ 10ରୁ 15,000 ମିଳୁଛି, ତାହେଲେ ଆପଣ ଯେମିତି ଆପଣ କହିଲେ ଘର ପରିବାର କଥା, ଆଜିକା ଟାଇମ୍ରେ ସବୁ ପୁଅମାନେ ଅଛନ୍ତି, ସବୁମାନେ ଯେଉଁମାନେ ବି ବାହାରେ କାମ କରୁଛନ୍ତି, ସମସ୍ତେ ନିଜ ପରିବାର ପାଇଁ କାମ କରନ୍ତି। ତ ଯେଉଁ 10,000 କାମ କଲେ ଆମେ ପାଉଛନ୍ତି, ସେଇ 10,000ରୁ ନିଜର ଖର୍ଚ୍ଚ ସେସବୁ ଯାଇକି ଘରକୁ ବି ପ୍ରତି ମାସ 10,000ରୁ 5,000 ଦେବା ପାଇଁ ପଡ଼େ। ସେସବୁ ଭିତରେ ଆମେ ଆମର ଯେଉଁ ବୁଲିବା ପାଇଁ ଯେଉଁ ସଉକଟା ଥାଏ, ଆମେ ସେସବୁ କରିପାରନ୍ତିନି। କାହିଁକିନା ଯଦି 10,000 ସାଲେରୀ ଥିବ, 5,000 ତ ଆପଣ ଘରକୁ ଦେଲେ, ରହିବା ଖାଇବା ତ 5,000 ଦେଇଦେଲେ, ବୁଲିବା ପାଇଁ ମୌକା ମିଳିବନି। ଆଉ ଯଦି ବି ମିଳୁଛି, ମେ ବି ବର୍ଷକୁ ଥରେ ମିଳିବ ୟା ଫିର୍ 6 ମାସକୁ ଥରେ ମିଳିବ। କିନ୍ତୁ ମୋର ସ୍ୱପ୍ନ ଥିଲା କି ନାଇଁ, ପୁରା ଇଣ୍ଡିଆକୁ ଏକ୍ସପ୍ଲୋର କରିବାର ଅଛି, ପୁରା ୱାର୍ଲଡକୁ ଏକ୍ସପ୍ଲୋର କରିବାର ଅଛି। ବର୍ତ୍ତମାନ ତ ମୁଁ ଏବେ ଇଣ୍ଡିଆ ଟୁର୍ କରୁଛି, ବଟ୍ ମୋର ପ୍ଲାନ୍ ଅଛି ୱାର୍ଲଡ ଟୁର୍ ପାଇଁ ମଧ୍ୟ। ତ ସେଇ ଭିତରେ ମୁଁ ଭାବିଥିଲି, ତ ମୁଁ ପ୍ରଥମେ ବାଇକ୍ରେ ଟ୍ରାଭେଲିଂ କରିବା ପାଇଁ ବାହାରିଥିଲି। ମୋର ଗୋଟେ ବାଇକ୍ ଥିଲା, ଆଉ ସେଇ ବାଇକ୍ରେ ଆମେ ମୋର ଆଉ ଜଣେ ସାଙ୍ଗ ଦୁଇ ଜଣ ମିଶିକିରି ଇଣ୍ଡିଆ ଟୁର୍ରେ ବାହାରିଥିଲୁ। ପାଖାପାଖି ଦେଢ଼ ମାସ 2 ମାସ କଲା ପରେ ଯେତିକି ଆମ ପାଖରେ ସେଭିଙ୍ଗସ୍ ଥିଲା, ସେଇ ପଇସା ସବୁ ସରିଗଲା। ତାପରେ ଟ୍ରିପ୍ କ୍ୟାନସଲ୍, କାହିଁକିନା ପଇସା ସରିଲା ମାନେ ତ ଟ୍ରିପ୍ କ୍ୟାନସଲ୍ ନା। ତ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ରହିଲା ପରେ ମୁଁ ଭାବିଲି, ମୁଁ ବହୁତ ସାରା ଜାଗାରେ କାମ କଲି, ଲାଇକ୍ ଏଡ଼ିଟିଂ କାମ କରୁଥିଲି ନ୍ୟୁଜ୍ ଚ୍ୟାନେଲରେ, କର୍ପୋରେଟ୍ ଅଫିସରେ ବି ଭିଡ଼ିଓ ଏଡ଼ିଟରର କାମ କରୁଥିଲି। ବହୁତ ସାରା କାମ କଲା ପରେ ମୋ ମନ ବୁଝୁନଥିଲା, କାହିଁକିନା ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିଲା, ମନ ବୁଝୁନଥିଲା। ତାପରେ ଇଚ୍ଛା ହେଲା କି ଟ୍ରାଭେଲିଂ କରିବା ପାଇଁ। ଆଉ ଭାବିଲି କି ଚାଲ, ସବୁବେଳେ ତ ମାନେ ପଇସା ଯେତିକି ଅଛି ସେତିକି ତ ଟ୍ରାଭେଲିଂ କରିପାରିବନି, ଚାଲ ଆମେ ବିନା ପଇସାରେ ଟ୍ରାଭେଲିଂ କରିବାକୁ ଟ୍ରାଏ କରିବା। ଆଉ ମୋ ପାଖରେ ଗୋଟେ ଯେଉଁ
ବିନା ପଇସାରେ ସତରେ କ'ଣ ଟ୍ରାଭେଲ କରିହେବ?
ବିଲକୁଲ ହେଇପାରିବ, ବିଲକୁଲ ହେଇପାରିବ। ଆଉ ମୁଁ ପୁରା ସେଟାକୁ ଲାଇଭ୍ ଦେଖାଏ। ଆଉ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ବି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ଲେଖା ହେଇଛି "ଲିଫ୍ଟ ପ୍ଲିଜ୍", ଲିଫ୍ଟ ପ୍ଲିଜ୍, ଯେଉଁଟାକି ଆମର ହିଚାଇକ୍ କହୁଛନ୍ତି, ଜାପାନିଜ୍ ୱାର୍ଡ଼ ଯେଉଁଟାକୁ ଆମର ହିଚାଇକ୍ କୁହନ୍ତି। ହିଚାଇକ୍ର ମତଲବ ହେଉଛି ଲିଫ୍ଟ ମାଗିବା। ତ ମୁଁ ରାସ୍ତାରେ ଯାଉଥିବି, କୌଣସି ବି ବାଇକ୍ ବାଲା ହଉ ୟା ଫିର୍ କାର୍ ବାଲା ହଉ, ସେ ଯେକୌଣସି ଗାଡ଼ି ହଉ, ଟ୍ରକ୍ ହଉ, ପିକଅପ୍ ହଉ, ଗାଡ଼ି ମାନେ ଜେସିବି ହଉ, ଟ୍ରାକ୍ଟର ହଉ, ଯେକୌଣସି ଗାଡ଼ି ଆସୁଥିବ, ମନେକର ରୋଡ଼ରେ ଆସୁଥିବ, ମୁଁ ତାଙ୍କୁ ଲାଇକ୍ ହାତଟା ଏମିତି ଦେଖାଏ କି ସାର୍, ଆଗେ ଯା ରହେ हो क्या? ମତଲବ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରେ ଥାଏ, ଓଡ଼ିଶାରେ ତ ଆମେ ରହୁଛନ୍ତି, ଭାଇ ଆଗକୁ ଯିବ କି ଏଇଭଳିଆ କୁହନ୍ତି। ତ ଯେତେବେଳେ ଆମେ ବାହାର ଲୋକଙ୍କୁ ମାଗନ୍ତି, ତ ମାନେ କିଛି ଲୋକ।
ଗାଡ଼ି ରଖନ୍ତି, ପଚାରନ୍ତି, ମୋ କନସେପ୍ଟ ବିଷୟରେ ବୁଝନ୍ତି, ମୋତେ ଲିଫ୍ଟ ଦିଅନ୍ତି। ବହୁତ ସାରା ଜାଗାରେ ଲୋକ ମାନେ ରିଜେକ୍ସନ୍ ବି କରନ୍ତି, ନାଇଁ ନାଇଁ, ଆମେ ଲିଫ୍ଟ ଦେବୁନୁ, ଏମିତି କରିକି ପଳେଇ ଯାଆନ୍ତି। ବଟ୍ ଏଇ ଯେଉଁ ଯାତ୍ରାଟା ହେଉଛି, ଯେଉଁ ବିନା ପଇସାରେ, ଆପଣ ପଚାରିଲେ କି ବିନା ପଇସାରେ ଯାତ୍ରାଟା ହେଇପାରିବ ନା ନାହିଁ, ହେଇପାରିବ। ବଟ୍ ତା ପାଇଁ ଆପଣଙ୍କୁ ବହୁତ ସାରା ପେସେନ୍ସ ରଖିବା ପାଇଁ ପଡ଼ିବ ଆଉ ନିଜର କନଫିଡେନ୍ସ ରଖିବା ପାଇଁ ପଡ଼ିବ, ତାହା ହେଲେ ହିଁ ହେଇପାରିବ।
ଅଜଣା ଲୋକ ଯେତେବେଳେ ଲିଫ୍ଟ ମାଗୁଥିବେ, ଭୟ ଲାଗୁଥିବ ତ, ସେ କୋଉଠିକି ନେଇକି ଯିବ?
ଦେଖନ୍ତୁ, ଭୟ ତ ଅବଭିୟସଲି ଲାଗିବ, କିନ୍ତୁ ଯେହେତୁ ବର୍ତ୍ତମାନ ମୋର ଯାତ୍ରା ଅଲମୋଷ୍ଟ ସାଢ଼େ ମାନେ ଦେଢ଼ ବର୍ଷରୁ 2 ବର୍ଷ ସମଥିଙ୍ଗ ହେଲାଣି। ଯେତେବେଳେ ମୁଁ ନୂଆ ନୂଆ କରୁଥିଲି, ମନରେ ତ କେଉଁଠି ନା କେଉଁଠି ଭୟ ଥିଲା। କିନ୍ତୁ ଯେହେତୁ ମୁଁ ବିନା ପଇସାରେ ଯାତ୍ରା କରିବା ପାଇଁ ବାହାରିଛି ଆଉ ମୁଁ ନିଜେ ମୋର ମାନେ ଘରୁ ପାଦ କାଢ଼ିଛି କି ମୁଁ ବାହାର ଲୋକଙ୍କ ସହିତ ବିନା ପଇସାରେ ଚଳିବି, ତ ଅବଭିୟସଲି ଯଦି ମାନେ ନିଜର ଡରଟାକୁ ନ ଛାଡ଼ିବେ, ତାହେଲେ ଆପଣଙ୍କୁ ଆଗକୁ ବଢ଼ିପାରିବେନି। ତ ଯେତେବେଳେ ରିସ୍କ ଯଦି ନ ନେବେ, ଆଗକୁ ବଢ଼ିପାରିବେନି। ତ ଲାଇଫ୍ରେ ଯଦି କିଛି ଆଗକୁ ବଢ଼ିବା ପାଇଁ ହେଲେ ରିସ୍କ ନେବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବିଲି କି ଚାଲ, ମେ ବି ମାନେ କିଛି ହେବନି, ସବୁ ଭଲରେ ଭଲରେ ହେଇଯିବ। ତ ସେଇଥିପାଇଁ ମୁଁ ପ୍ରଥମ ଥର ଯେତେବେଳେ ବାହାରିଥିଲି, ନର୍ଭସ୍ ଥିଲି, ଡର ଥିଲା, ଏମିତି ସବୁ ଥିଲା। ବଟ୍ ଯେତେବେଳେ ଫାଷ୍ଟ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କଲି, ଆଉ ମାନେ ଗୋଟେ ପରେ ଗୋଟେ ମୋତେ ଲିଫ୍ଟ ମିଳିଯାଉଥିଲା ଷ୍ଟାର୍ଟିଂରେ, ତ ମୋତେ ଲାଗିଲା କି ହଁ, ମୋତେ ଲିଫ୍ଟ ମିଳିଯିବ। ମାନେ ଯଦି ଷ୍ଟାର୍ଟିଂରୁ ହିଁ ମୋତେ ଯଦି ଲିଫ୍ଟ ନ ମିଳିଥାନ୍ତା, ବେଶୀ ଆଭଏଡ଼ କରିଥାନ୍ତେ ୟା ଫିର୍ ବେଶୀ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି, ମେ ବି ମୁଁ ଯେଉଁ ଭାରତର 21ଟା ରାଜ୍ୟ ବୁଲିଛି, ଭାରତର 12 ଜ୍ୟୋତିର୍ଲିଙ୍ଗ ବୁଲିଛି, ପଞ୍ଚ କୈଳାସରୁ ଚାରିଟା କୈଳାସ କରିଛି, ମେ ବି କରିପାରିନଥାନ୍ତି। ଯେହେତୁ ଷ୍ଟାର୍ଟିଂରେ ମୋତେ ସେମିତି ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲାନି।
ଯାତ୍ରାର କଥା, ଯେତେବେଳେ ରାତି ଆସେ, ରାତି ତ ଶୋଇବା ପାଇଁ ହେଇଛି, କିଛି ତ ବିଶ୍ରାମ ନେବେ। ଦିନ ବେଳେ ପାଗ ପ୍ରତିକୂଳ ବି ରହୁଥିବ, କେତେବେଳେ ବର୍ଷା ହଉଥିବ, କେତେବେଳେ ଖରା ହଉଥିବ। ତ ଇଏ ପ୍ରତିକୂଳ ପାଗ ଏବଂ ରାତିର ବିଶ୍ରାମ ସମୟଟି ଆପଣ କୋଉଠି ବିତାନ୍ତି?
ଦେଖନ୍ତୁ, ଯେଉଁ ରହିବା କଥାଟା ହେଲା, ମୋର ଯେମିତି କନସେପ୍ଟ ରହିଲା କି ବିନା ପଇସାରେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆମେ ତ ଯେମିତି ଏବେ ଦେଖିଲେ, ଟ୍ରାନ୍ସପୋର୍ଟ ପାଇଁ ଆମେ ଲିଫ୍ଟରେ ପଳେଇଗଲେ, ଆଉ ରହିଲା ଆମର ରହିବା ପାଇଁ। ତ ମୋ ବ୍ୟାଗ୍ରେ ଯେଉଁ ଦେଖୁଛନ୍ତି, ମୋ ବ୍ୟାଗ୍ଟା କହିପାରିବେ କି my bag is my home, ମତଲବ ଲାଇକ୍ ଘର ଭଳିଆ ସବୁ କିଛି ସାମାନ ସେଥିରେ ଅଛି। ଆଉ ଗୋଟେ କ୍ୟାମ୍ପିଂ ଟେଣ୍ଟ ଅଛି, ଯେଉଁଟାକି ୱାନ୍ ପର୍ସନ୍ ବାଲା। ତ ସେଇଥିରେ ମୁଁ ଯେଉଁ ଏବେ ଧରିନିଅନ୍ତୁ ଗୋଟେ ମନ୍ଦିର ଦେଖିଲି ୟା ଫିର୍ କୌଣସି ଢାବା ଦେଖିଲି ୟା ଫିର୍ କୌଣସି ମାନେ କିଛି ଗୋଟେ ଧର୍ମଶାଳା ଦେଖିଲି, ତ ସେଇଠି ଯିବି। ସେଠିକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ତାଙ୍କୁ ମୁଁ ପଚାରେ କି ସାର୍, ମୁଁ ଏମିତି ଇଣ୍ଡିଆ ଯାତ୍ରା କରୁଛି, ବିନା ପଇସାରେ ଯାତ୍ରା କରୁଛି, ଆଉ ମୋତେ ଆଜି ରାତିରେ ଷ୍ଟେ କରିବାର ଅଛି, ମୋତେ ଖାଲି ଜଷ୍ଟ କିଛି ସ୍ପେସ୍ ଦରକାର, ମାନେ ଏମିତି କୌଣସି ବି ଗ୍ରାଉଣ୍ଡରେ କିଛି ଟିକେ ସ୍ପେସ୍ ଦରକାର, ଯେଉଁଠି ମୁଁ ମୋର କ୍ୟାମ୍ପକୁ ଲଗାଇ ପାରିବି। ବହୁତ ସାରା ଜାଗାରେ ଲୋକମାନେ ମାନନ୍ତି, ବହୁତ ସାରା ଜାଗାରେ ମାନନ୍ତିନି। ମୁଁ ଏଇ ଯେଉଁ ଯାତ୍ରାରେ, ଯେଉଁ ଯେତେବେଳେ ଇଣ୍ଡିଆ ଯାତ୍ରା କରୁଥିଲି, 90% ମୁଁ ପେଟ୍ରୋଲ ପମ୍ପରେ ହିଁ ରୁହେ। ଆଉ ପେଟ୍ରୋଲ ପମ୍ପର ଲୋକମାନେ ବି ବହୁତ ବଢ଼ିଆ ଥାନ୍ତି, କୋଅପରେଟିଭ୍, ମାନେ ଆମକୁ ରହିବା ପାଇଁ ଦେଇଦିଅନ୍ତି। ବଟ୍ ସିଟି ଭିତରେ ମିଳେନି। ସିଟି ଭିତରେ ପେଟ୍ରୋଲ ପମ୍ପରେ ଯେହେତୁ ଲୋକ ଥାଆନ୍ତି, traffic area, but out of ସିଟିରେ ଯେତେବେଳେ ଏନ୍ଏଚ୍ରେ ଥାଆନ୍ତି, ଲିଫ୍ଟ ମିଳିଯାଏ। ଆଉ ପେଟ୍ରୋଲ ପମ୍ପରେ ରହିବାର ରିଜନ୍ ହେଉଛି, ବେନିଫିଟ୍ ବି ଅଛି। ସେଠି ଆପଣଙ୍କୁ ଶୌଚାଳୟ ମିଳିଯିବ ଫ୍ରେଶ୍ ହେବା ପାଇଁ, ସବୁକିଛି ଫୋନ୍ ଚାର୍ଜିଂ କରିବା ପାଇଁ ମିଳିଯିବ। ସେକେଣ୍ଡ ହେଉଛି ଆପଣଙ୍କ ସାମାନ ସବୁ ସେଫ୍ ରହିବ, କାହିଁକିନା ଯେତେବେଳେ ଆପଣ ଆଉ ଗୋଟେ କେଉଁ ଅଲଗା ଜୋନ୍ରେ ରହିବେ, ଯେଉଁଠି ମନେକର ସେଇଠି ଆପଣ କ୍ୟାମ୍ପରେ ମୋର ନିଜର କିଛି ଗ୍ୟାଜେଟ୍ ରହୁଛି, ମୋବାଇଲ ରହୁଛି, କ୍ୟାମେରା ରହୁଛି, ତ ଚୋରି ହେବାର ବି ସମ୍ଭାବନା ଥାଏ। ତ ସେଇଥିପାଇଁ ଆମେ ପେଟ୍ରୋଲ ପମ୍ପଟା ଗୋଟେ ସବୁଠୁ ଭଲ ସେଫ୍ ମାନେ ଲୋକେସନ୍, ଯେଉଁଟାକି ଗୋଟେ ଟ୍ରାଭେଲରମାନଙ୍କ ପାଇଁ। ଆଉ ବର୍ତ୍ତମାନ ଓଡ଼ିଶାରେ ତ ଯଦି ଓଡ଼ିଶା ଟ୍ରିପ୍ କଥା କହିବା, ମୁଁ ଆଜିକୁ ଓଡ଼ିଶା ଟ୍ରିପ୍ରେ ମୋର 22 ଦିନ ହେଇଗଲା। ମୁଁ କନ୍ଧମାଳରୁ ଏଇ ପର୍ଯ୍ୟନ୍ତ ଆସିଗଲି। ଓଡ଼ିଶାର ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବିଶ୍ୱାସ କରନ୍ତୁ, ମୁଁ କାହାକୁ ଜାଣିନି। ମୁଁ ଯେଉଁ ଏରିଆକୁ ବି ଯାଉଛି, ବଲାଙ୍ଗୀରକୁ ବି ନୂଆ ଆସିଲି, ସବୁ ଏରିଆକୁ ନୂଆ ଯାଉଛି, ମୁଁ କାହାକୁ ଜାଣିନି ପର୍ସନାଲି, ବଟ୍ ସମସ୍ତେ ମୋତେ ନିଜ ନିଜ ଘରକୁ ନେଇଯାଆନ୍ତି ଆଉ ଘରକୁ ନେଇକରି ସେମାନେ ମୋତେ ରହିବା ଖାଇବାର ବ୍ୟବସ୍ଥା କରିଦେଉଛନ୍ତି।
ଯେହେତୁ ଯୁବାବସ୍ଥାରେ ଅଛନ୍ତି, ଜୀବନର ଲକ୍ଷ୍ୟ ତ କିଛି ଥିବ। କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ଅନ୍ୟ ଯୁବ ବା ଯୁବତୀମାନଙ୍କୁ କ'ଣ ଦେବେ କହିବେ?
ଦେଖନ୍ତୁ, ଲକ୍ଷ୍ୟ ତ ପ୍ରଥମେ ତ ବହୁତ କିଛି ଥିଲା। ଲକ୍ଷ୍ୟ ମୁଁ ଭାବିଥିଲି କି ଚାଲ ଆମେ ବି ଭଲ ପଢ଼ିବା, ଭଲ ମଣିଷ ହେବା ଆଉ ଭଲ ଘର କରିବା ଫ୍ୟାମିଲିଙ୍କ ସହିତ, ଲାଇକ୍ ସମସ୍ତେ ଯେମିତି ଆଜିକା ଟାଇମ୍ରେ ରୁହନ୍ତି ସେଇ ଟାଇପ୍ର, ମାନେ କମ୍ଫର୍ଟ ଜୋନ୍ରେ। ବଟ୍ ଯେହେତୁ ମୁଁ 10th ପରେ ମୁଁ ମୋର କର୍ମ ଛାଡ଼ିଦେଲି, ମାନେ ଆମର ଏଜୁକେସନ୍ ଛାଡ଼ିଦେଲି। +2 ପଢ଼ିଛି, ବଟ୍ ଏକ୍ଜାମ୍ ଦେଇଛି, ବଟ୍ କହିବା ପାଇଁ ଗଲେ ପାସ୍ ନ ପାସ୍ ଭଳିଆ, ଆଉ ସେଇଭଳିଆ ପାସ୍ ତ ହେଇଛି। ତ ତାପରେ କ'ଣ ହେଲା ନା, ମୁଁ ଛୋଟବେଳୁ ହିଁ କାମ କରିବା ପାଇଁ ବାହାରିଗଲି। 2017 ପରେ ମୁଁ ସୁରତରେ କାମ କରିବା ପାଇଁ ଗଲି। ସୁରତରେ ଏଜ୍ ଏ ଲେବର, ଯେଉଁ ଦାଦନ ଶ୍ରମିକ ଯେଉଁଟାକୁ କୁହନ୍ତି, ତ ସେଟା ମୁଁ 2 ବର୍ଷ କାମ କଲି। କେରଳରେ ବି ରୋଫିଂ ସିଟ୍ର କାମ କଲି, ଯେଉଁ ସିଡ଼ି ଯେଉଁ ସେଇ ଛାତ ଉପରେ ଯେଉଁ ପଡ଼େ, ସେସବୁ କାମ କଲି। ଏମିତି ବହୁତ ସାରା ଜାଗାରେ କାମ କଲା ପରେ ମୁଁ ୟୁଟ୍ୟୁବଟାକୁ ଗୋଟେ ଏମିତି ନର୍ମାଲି ବନେଇ ଦେଇଥିଲି। ମୁଁ ବି ବାହାରେ ନର୍ମାଲି ବୁଲାବୁଲି କରେ, ତ କିଛି ଲୋକଙ୍କର ଭିଡ଼ିଓସ୍ ମୋ ଫିଡ଼୍ରେ ଆସିବାର, ଯେମିତି ୟୁଟ୍ୟୁବରେ ଆମେ ଲୋକଙ୍କୁ ଦେଖନ୍ତି, ତ କିଛି ଲୋକଙ୍କୁ ଦେଖିକି ମୁଁ ବି ଇନ୍ସପିରେସନ୍ ହେଲି। ମୁଁ କହିଲି, ଭାବିଲି ନିଜେ କି ଲୋକ ବୁଲିବା ପାଇଁ ଯାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ମୁଁ ବି ତ ବୁଲିବା ପାଇଁ ଯାଉଛି, ମୁଁ ବି ତ ଭିଡ଼ିଓ ବନେଇଲେ ହେଇପାରିବ। ତ ମୁଁ ସେୟା ଭାବିକି ଭିଡ଼ିଓ ବନେଇଥିଲି। ଆଉ ସେତେବେଳେ ନା ମୋ ପାଖରେ ଭଲ ଫୋନ୍ ଥିଲା, ନା କ୍ୟାମେରା ଥିଲା, କିଛି ନଥିଲା। ଆଉ ସେତେବେଳେ ମୁଁ ମୋତେ କହିବାର ବି ଆସୁନଥିଲା, ଲାଇକ୍ ସେଇଭଳିଆ। ଆଉ ସେତେବେଳେ ମୁଁ ମୋର ଚ୍ୟାନେଲକୁ ଖୋଲିଥିଲି, ଧୀରେ ଧୀରେ କରିକି ଭିଡ଼ିଓସ୍ ବନେଇବା ଷ୍ଟାର୍ଟ କରିଥିଲି। ତାପରେ ମଝିରେ ଜୋମାଟୋରେ କାମ କଲି। ଜୋମାଟୋରେ 100 ଦିନ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ, ସେଇଟା ବି ଓଡ଼ିଶା ଫେମସ୍ ଡେଲିଭରି ବୟ, ଲାଇକ୍ ମୋତେ ସବୁ ଲୋକ ଡେଲିଭରି ବୟ ବିଷୟରେ ବି ଜାଣନ୍ତି ପ୍ରାୟ ଲୋକ।
ତ ସେଇ ସବୁ କଲା ଭିତରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଛୋଟ ମୋଟ ଚାଲିଥିଲା। ତାପରେ ଯେହେତୁ ମୁଁ ଜୋମାଟୋରେ ଗୋଟେ କଣ୍ଟ୍ରୋଭର୍ସି ଆସିଲା, ଜୋମାଟୋର କାମ ମୋତେ ସେମାନେ ଜୋମାଟୋରୁ ମୋତେ ବାହାର କରିଦେଲେ, ମାନେ କି କଣ୍ଟ୍ରୋଭର୍ସି ପାଇଁ ଆଇଡି ବନ୍ଦ କରିଦେଲେ, ଆପଣ କାମ କରିପାରିବେନି। ତାପରେ ଯେହେତୁ ମୋର ୟୁଟ୍ୟୁବ୍ ଚାଲିଥିଲା, ତ ମୁଁ ଭାବିଲି ଚାଲ କ୍ୟୁଁ ନା, ସେତେବେଳେ ବି ମୋତେ ଟ୍ରାଭେଲିଂ କରିବା ପାଇଁ ଇଚ୍ଛା ଥିଲା। ତାପରେ ଆମେ ଯେହେତୁ କହିଲି ବାଇକ୍ରେ ଯାତ୍ରା କରୁଥିଲୁ, ବାଇକ୍ରେ ପ୍ରଥମେ ବାହାରିଥିଲୁ, ବାଇକ୍ରେ ବାହାରିଲୁ, ତାପରେ କାମ ସାମ।
ଆପଣଙ୍କର ଫଲୋଅର ସଂଖ୍ୟା କେତେ?
ଦେଖନ୍ତୁ, ଯଦି ଇନଷ୍ଟାଗ୍ରାମ କଥା କହିବା, ଦେନ୍ 55,000 more than followers। ଆଉ ରିଚ୍ କଥା ଯଦି କହିବା, ଯଦି ପ୍ରତି 30 ଦିନରେ ମୋତେ 1.5 କୋଟି 2 କୋଟିରୁ ଲୋକ ଅଧିକ ଲୋକ ଦେଖନ୍ତି। ମୁଁ ଲାଇଭ୍ ପ୍ରୁଫ୍ ବି ଦେଖାଇ ପାରିବି। ମାନେ 13 ମିଲିୟନ 14 ମିଲିୟନର ରିଚ୍ ଥାଏ ପ୍ରତି 30 ଦିନରେ। ଫେସବୁକ୍ରେ ଯଦି କହିବେ, ମୋର 1,20,000 ସମଥିଙ୍ଗ ଫଲୋଅର୍ସ ଅଛି। ୟୁଟ୍ୟୁବ୍ରେ ବି ସେଇ 70,000 ମୋର୍ ଦେନ୍ ଅଛି। ଆଉ ପ୍ରତି 30 ଦିନରେ ଯଦି ସବୁ ଯାକ ଆକାଉଣ୍ଟ ଦେଖିବେ, ଦେନ୍ ମୋର୍ ଦେନ୍ 3 କ୍ରୋର୍ସ ଲୋକ ପ୍ରତି ମାସରେ ଦେଖନ୍ତି।
ଦେଖନ୍ତୁ, ଯେତେବେଳେ ବାହାରିଛନ୍ତି ଏଇ ଲକ୍ଷ୍ୟରେ ଯେ ପ୍ରତି ଜାଗାରୁ ନୂଆ ନୂଆ ଜିନିଷ କିଛି ଏକ୍ସପ୍ଲୋର କରିବେ ବା ଆବିଷ୍କାର କରିବେ। ଆଜି ବଲାଙ୍ଗୀର ଅଛନ୍ତି, ବଲାଙ୍ଗୀରର କେଉଁ କେଉଁ ସ୍ଥାନ ବୁଲିବେ ଏବଂ ବଲାଙ୍ଗୀର ବାସୀଙ୍କୁ କ'ଣ କହିବେ?
ବଲାଙ୍ଗୀରବାସୀଙ୍କୁ ତ ପ୍ରଥମେ ଧନ୍ୟବାଦ ଜଣାଇବି, କାହିଁକିନା କାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବଲାଙ୍ଗୀରକୁ ଆସିଲି। ଆଉ ବଲାଙ୍ଗୀରରୁ ଆସି ପହଞ୍ଚୁ ପହଞ୍ଚୁ ଛୋଟ ମୋଟ ଟିକେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିଲା, କାହିଁକିନା ଦେଖନ୍ତୁ, ସବୁ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ଏମିତି ନାହିଁ କି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋଲି ତ। କିନ୍ତୁ ମୁଁ କହିଲି ନା କି ମୋତେ ବହୁତ ସାରା ଲୋକ ହେଲ୍ପ କରିଦିଅନ୍ତି, ଯେମିତି ଏବେ କହିଲି କି କାହାର ବି ଘରକୁ ନେଇଯାଆନ୍ତି। ତ ଠିକ୍ ସେଇଭଳିଆ କାଲି ଆମର ଜଣେ ସାର୍ ଆସିଥିଲେ। ମୁଁ ଗୋଟେ ବସଷ୍ଟାଣ୍ଡରେ ମୋତେ ରହିବା ପାଇଁ ବ୍ୟବସ୍ଥା ହେଉନଥିଲା, ଯେଉଁଟାକି ଆପଣ ବି ପଚାରୁଥିଲେ କି ରହିବା ପାଇଁ ବ୍ୟବସ୍ଥା। ତ ମୁଁ ଯେମିତି ନୂଆ ସହରକୁ ଆସୁଛି, ମୁଁ ଜାଣିନି କାହାକୁ, ଚିହ୍ନିନି କାହାକୁ, ତ ମୁଁ କେଉଁଠି ରହିବା ପାଇଁ, ଆଉ ମୁଁ ତ ହୋଟେଲ ବି ନେଇପାରିବିନି। ତ ମୁଁ କ'ଣ କରେ ନା ପେଟ୍ରୋଲ ପମ୍ପରେ ପଚାରିବି। ତ ବଲାଙ୍ଗୀର ଦୁଇ ତିନିଟା ପେଟ୍ରୋଲ ପମ୍ପରେ ପଚାରିଲି, ତ ସମସ୍ତେ ମନା କରିଦେଲେ। ମୋତେ ଖରାପ ଲାଗିଲା ଏଇଥିପାଇଁ କି ନିଜ ଲ୍ୟାଣ୍ଡ ଓଡ଼ିଶାରେ ଆମ ପେଟ୍ରୋଲ ପମ୍ପରେ ବି ନିଜ ଜାଗାରେ କ୍ୟାମ୍ପ ଲଗାଇବା ପାଇଁ ବି ସେମାନେ ଦେଲେନି। ମୁଁ ଟେନସନ୍ରେ ନଥିଲି। ମୁଁ ତ ଦେଖନ୍ତୁ ଏମିତି ଏମିତି ଅଣ୍ଡର ରେଟେଡ଼ ଏରିଆରେ ମୁଁ ବୁଲିକି ଆସିଛି, କ୍ୟାମ୍ପ ଲଗେଇ ଆସିଛି, ତ ଏଇଟା ଗୋଟେ ବଡ଼ କଥା ନଥିଲା। ବଟ୍ ବଲାଙ୍ଗୀରବାସୀ, ତାପରେ ରାତି 10ଟା ହେଲାଣି, ବଲାଙ୍ଗୀରବାସୀ ଜଣେ ଯାଇକିରି ମୋତେ ପିକଅପ୍ କଲେ, ତାଙ୍କ ଘରକୁ ନେଲେ, ଗୋଟେ ହୋଟେଲ ବି ମୋ ପାଇଁ ସେ ବୁକ୍ କରିଥିଲେ, ରହିବା ଖାଇବାର ବ୍ୟବସ୍ଥା କରିଦେଇଥିଲେ। ତ ସେଇଥିପାଇଁ ପ୍ରଥମେ ବଲାଙ୍ଗୀରବାସୀଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ଆମେ ବଲାଙ୍ଗୀରର ସିଟି ଏକ୍ସପ୍ଲୋର କରିବା ପାଇଁ ବାହାରିଥିଲେ। ବାକି ସାର୍ମାନେ ତ ଅଛନ୍ତି, ଆପଣ ଦେଖିଥିବେ। ସାର୍ମାନଙ୍କ ସହିତ ଆମେ ପ୍ରଥମେ ଆସିଥିଲେ ସମଲେଶ୍ୱରୀ ମାଆଙ୍କ ଦର୍ଶନ କରିବା ପାଇଁ। ତାପରେ ଆମର ପ୍ଲାନ୍ ଥିଲା ପାଟନେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ। ତାପରେ ଆମର ଯେଉଁ ଶୈଳଶ୍ରୀ ପ୍ୟାଲେସ୍, ଯେଉଁଟାକି ପାଟନାଗଡ଼ର ଆଉ ବଲାଙ୍ଗୀରର ହିଷ୍ଟ୍ରିକାଲ ପ୍ଲେସ୍, ସେଟା ଟିକେ ବୁଲିବା। ତାପରେ ହରିଶଙ୍କର, ଏମିତି ଆହୁରି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି। ମୁଁ ସବୁ ଡିଷ୍ଟ୍ରିକ୍ଟର ଟପ୍ 10 ଟୁରିଷ୍ଟ ପ୍ଲେସ୍ ଯେଉଁଟା ଅଛି, ପୁରା ଭଲ ଭଲ ଟୁରିଷ୍ଟ ପ୍ଲେସ୍, ସେଇ ସବୁ ଦେଖିବା ପାଇଁ ଟ୍ରାଏ କରେ। କାହିଁକିନା ଯେହେତୁ ବିନା ପଇସାରେ ଆମେ ଯାତ୍ରା କରୁଛନ୍ତି, ସବୁ ପୁରା କୋଣ ଅନୁକୋଣକୁ ତ ଯାଇ ହେବନି। ମାନେ ଯେଉଁଟା ମନେକର ରାସ୍ତା ନଥିବ, ସେତେ ଲିଫ୍ଟ ମିଳୁନଥିବ, ଆଉ ଏତେ ବଡ଼ ବ୍ୟାଗ୍ର ଭାରିକୁ ନେଇକରି ଏତେ ଦୂର ଚାଲି ଚାଲି ଯିବାଟା ବି ପସିବଲ୍ ନୁହଁ। ବଟ୍ ଲୋକାଲ୍ ଲୋକମାନେ ମୋତେ ବହୁତ ହେଲ୍ପ କରିଦିଅନ୍ତି, ନିଜ ବାଇକ୍ରେ ସେମାନେ ନିଜ ଏରିଆର ଜାଗାକୁ ବୁଲେଇ ଦିଅନ୍ତି।
ସୁଦ୍ଧା ଏତିକି ଜାଗା ବୁଲିଦେବେ?
ବିଲକୁଲ ହେଇଯିବ, ବିଲକୁଲ ହେଇଯିବ।
ମନରେ ଯେହେତୁ ଦୃଢ଼ ବିଶ୍ୱାସ, ଉତ୍ସାହ ଅଛି, ତେଣୁ ସେ ଆଜି ବଲାଙ୍ଗୀର ସହର ସହିତ ବଲାଙ୍ଗୀରର ପ୍ୟାଲେସ୍ ଏବଂ ହରିଶଙ୍କର ପୀଠ ଯିବେ। ସେଇଠୁ ନିଜର ସ୍ମୃତି ସାଉଁଟି ନିଜ ୟୁଟ୍ୟୁବରେ ସେସବୁ ଜିନିଷ ସ୍ଥାନ ଦେବେ। ଯେହେତୁ ପ୍ରତିଦିନ ତାଙ୍କର ଫଲୋଅର ସଂଖ୍ୟା ବଢ଼ୁଛି ଏବଂ ତାଙ୍କୁ ନେଇ ଉତ୍ସାହ ଦେଖାଯାଉଛି, ସେ ଏବେ ବି ଉତ୍ସାହିତ ଅଛନ୍ତି। ଆଉ ବାକି ଥିବା ଚାରିଟି ରାଜ୍ୟ ଏବଂ ବିଭିନ୍ନ ସ୍ଥାନ ବୁଲି ସେସବୁ ସ୍ମୃତିକୁ ସେ ସାଉଁଟିବେ। ମନରେ କେବଳ ବିଶ୍ୱାସ ଥିବା ଦରକାର, ହାତରେ ପଇସା ନଥିଲେ ମଧ୍ୟ ଆପଣ ବୁଲିପାରିବେ। ଏକଥା କହନ୍ତି ଆମର ଦେବ ବାବୁ, ଯିଏ ଭାରତ ସାରା ବୁଲି ସାରିଲେଣି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।